ବିପଦ ସାବ୍ୟସ୍ତ ହୋଇପାରେ ଆପଣଙ୍କ ହ୍ୱାଟ୍ସଆପ୍ ମେସେଜ, ସିଧା ଯାଇପାରନ୍ତି ଜେଲ୍, ଚେତାଇ ଦେଲେ ହାଇକୋର୍ଟ। ଏବେ ପ୍ରତ୍ୟେକଙ୍କ ଜୀବନରେ ସୋସିଆଲ ମିଡିଆରେ ଲେଖିବା ଏକ ଅଭ୍ୟାସରେ ପରିଣତ ହୋଇଛି। ଏହାକୁ ବାକ୍ ସ୍ୱାଧୀନତା ପାଇଁ ଏକ ବଡ଼ ଉପକରଣ ଭାବେ ମଧ୍ୟ ବିବେଚନା କରାଯାଉଛି। କିନ୍ତୁ ବର୍ତ୍ତମାନ ଗୋଟିଏ ବି ମେସେଜ ଆପଣଙ୍କ ପାଇଁ ବିପଦ ସାବ୍ୟସ୍ତ ହୋଇପାରେ, କାରଣ ଏନେଇ ଏକ ବଡ଼ ରାୟ ଜାରି କରିଛନ୍ତି ଆଲାହାବାଦ ହାଇକୋର୍ଟ। ହ୍ୱାଟ୍ସଆପ୍ ମେସେଜ ଗୁଡ଼ିକ ନେଇ କୋର୍ଟ କହିଛନ୍ତି, ଏକ ନିର୍ଦ୍ଦିଷ୍ଟ ଧାର୍ମିକ ସମ୍ପ୍ରଦାୟକୁ ଟାର୍ଗେଟ କରି ହ୍ୱାଟ୍ସଆପ୍ ମେସେଜ ପଠାଇବା ଏବେ ଏକ ଅପରାଧ। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଧର୍ମ ଆଧାରରେ ଘୃଣା, ଶତ୍ରୁତା କିମ୍ବା ଖରାପ ଇଚ୍ଛା ପ୍ରସାର କରୁଥିବା ଯେକୌଣସି ବାର୍ତ୍ତାକୁ ଭାରତୀୟ ଦଣ୍ଡ ସଂହିତାର ଧାରା 353(2) ଅନୁଯାୟୀ ଦଣ୍ଡନୀୟ ଅପରାଧ ବୋଲି ବିବେଚନା କରାଯିବ। ବିଚାରପତି ଜେ ଜେ ମୁନିର ଏବଂ ବିଚାରପତି ପ୍ରମୋଦ କୁମାର ଶ୍ରୀବାସ୍ତବଙ୍କ ହାଇକୋର୍ଟ ଖଣ୍ଡପୀଠ ଏକ ମାମଲାର ଶୁଣାଣି ସମୟରେ ଏହି ପର୍ଯ୍ୟବେକ୍ଷଣ ଦେଇଛନ୍ତି। ଆଫାକ ଅହମ୍ମଦ ନାମକ ଜଣେ ବ୍ୟକ୍ତି ତାଙ୍କ ବିରୁଦ୍ଧରେ ରୁଜୁ ହୋଇଥିବା ଏଫଆଇଆରକୁ ରଦ୍ଦ କରିବା ପାଇଁ ହାଇକୋର୍ଟରେ ଏକ ଆବେଦନ କରିଥିଲେ। ତାଙ୍କ ବିରୁଦ୍ଧରେ ହ୍ୱାଟ୍ସଆପରେ ଅନେକ ଲୋକଙ୍କୁ ଉତ୍ତେଜନାପୂର୍ଣ୍ଣ ମେସେଜ ପଠାଇବାର ଅଭିଯୋଗ ଆସିଥିଲା।